କଂଗ୍ରେସର ପୁଣି ପୁରୁଣା ରୋଗ ବାହାରୁଛି। ପିସିସି ସଭାପତି ଯିଏ ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ କି ଏବେ ଭକ୍ତ ଦାସ ହୁଅନ୍ତୁ, ଯେଉଁ ଯେଉଁ ଯେତେବେଳେ ଯେଉଁ ସମୟରେ ଯିଏ ନିଷ୍ପତ୍ତି ନେଇଛି, ତାପରେ ନିଶ୍ଚିତ ମେଳି ବାନ୍ଧିବାଟା ହିଁ ସୁନିଶ୍ଚିତ ଅଟେ। ଭକ୍ତ ଦାସ 3 ମାସ 7 ଦିନ ପରେ ତାଙ୍କର କମିଟି ଗଠନ କଲେ। 7 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ, 12 ଜଣ ସମ୍ପାଦକ ଭାବେ ନିଯୁକ୍ତି କରିଛନ୍ତି। ଏହାପରେ କିଛି ବରିଷ୍ଠ ନେତାମାନେ ତାଙ୍କ ଯେଉଁ ପ୍ରତିକ୍ରିୟା ରଖିଲେ, ଆମେ ଗତକାଲି ବି ଏକଥା ଆଲୋଚନା କରୁଥିଲେ, ଯେଉଁ ଭାବରେ ପ୍ରତିକ୍ରିୟା ରଖିଲେ, ନା ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ନା ଏହାକୁ ଗ୍ରହଣ କରିପାରୁଛନ୍ତି, ଏହିପରି ଭାବରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏବେ ଖବର ଆସୁଛି ଯେ ଯେଉଁ କମିଟି ଗଠନ କରାଯାଇଛି, ତାକୁ ନେଇ ଦିଲ୍ଲୀଠାରେ ମଧ୍ୟ ଡେରା ପକାଯାଇଛି। ଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ ସେମାନେ ଯାଇକି ତାଙ୍କର ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, ଆମେ ଦଳ ପାଇଁ ଦିନରାତି କାମ କରୁଛୁ, ଆନ୍ଦୋଳନରେ ଆମେ ଲୋକଙ୍କୁ ସାମିଲ କରୁଛୁ, ଆମେ ଏପର୍ଯ୍ୟନ୍ତ କେସ୍ ଖାଉଛୁ, କିନ୍ତୁ ଆମକୁ ସେତିକି ଗୁରୁତ୍ୱ ଦିଆଯାଉନାହିଁ। ଯାହା ଶୁଣାଯାଉଛି, ପିସିସି ସଭାପତିଙ୍କ ପୁଅ ଏବଂ ଜଣେ କଟକର ଜଣେ ବରିଷ୍ଠ ନେତା ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଏବଂ ଆଉ ମଧ୍ୟ ଖବର ଆସୁଛି, ଆଜି ମଧ୍ୟ କଟକର ଜଣେ ପୂର୍ବତନ ବିଧାୟକଙ୍କ ସମର୍ଥକମାନେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ଅଛି। ଏବଂ ଏହା ପରେ ବି ଶୁଣାଯାଉଛି, କଟକ ହଉ ଭୁବନେଶ୍ୱର ହଉ, ହୋଟେଲ ମାନରେ ନେତାମାନଙ୍କର ବୈଠକ ଚାଲିଛି ଏବଂ ଆଲୋଚନା ହେଉଛି, ଯଦି ଶୀଘ୍ର ଏହା ଉପରେ କିଛି ନିଷ୍ପତ୍ତି ନ ନିଆଯାଏ, ଆମ ନେତାମାନଙ୍କୁ ସେଠି ସ୍ଥାନ ନ ମିଳେ, ତାହେଲେ ଆମେ କଂଗ୍ରେସ ଭବନରେ ଯାଇକି ହୋହାଲ୍ଲା କରିବୁ। ଏପରି ବି କିଛି ନେତା ସେ ବୈଠକରୁ ଉଠିକି ପଳେଇ ଆସିଥିଲେ। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ପ୍ରତିକ୍ରିୟା ଆମେ ଗତକାଲି ଶୁଣୁଥିଲେ। ନିରଞ୍ଜନ ପଟ୍ଟନାୟକ କହିଲେ, ଯଦି ଭକ୍ତ ଦାସ ବୁଦ୍ଧି ବିଚାର କରି କାମ କରିଥିବେ, ନିଶ୍ଚିତ ସଫଳତା ହାସଲ କରିବେ, ନହେଲେ ସଫଳତା ହାସଲ କରିପାରିବେ ନାହିଁ। ଜୟଦେବ ଜେନା କହିଲେ, ସିଏ ତାଙ୍କର କମିଟି ଗଠନ କରିଛନ୍ତି, ଆମେ ଦେଖିବାର ଅଛି ବର୍ତ୍ତମାନ କ'ଣ କାମ ହେଉଛି, କି କି ପ୍ରକାର ପ୍ରଦର୍ଶନ କରୁଛନ୍ତି ଯୁବକମାନେ। ଯେତେବେଳେ ମୁଁ ପିସିସି ସଭାପତି ଥିଲି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କହିଥିଲେ, ତୁମ ନିଜ ହିସାବରେ ଟିମ୍ ଗଠନ କର। ଏପରି ଭାବରେ ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଲେ, ସେଥିରେ ସନ୍ଦେହ ସୃଷ୍ଟି ହୋଇଥିଲା। କାରଣ ଏ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ମନୋଜ ଜେନା ଏଥିରେ ସାମିଲ ନାହାନ୍ତି। ନା ନିରଞ୍ଜନ ପଟ୍ଟନାୟକ ସାମିଲ ଅଛନ୍ତି, ନା ତାଙ୍କ ପୁଅ ସାମିଲ ଅଛନ୍ତି, ନା ଜୟଦେବ ଜେନା ସାମିଲ ଅଛନ୍ତି, ନା ତାଙ୍କ ପୁଅ ସାମିଲ ଅଛନ୍ତି। ଏପରିକି ଯିଏ ମାନସ ଚୌଧୁରୀ, ଯିଏ ବର୍ତ୍ତମାନ ସବୁବେଳେ ଟିଭି ସ୍କ୍ରିନ୍ରେ ଦେଖାଦେଉଥିଲେ, ଆନ୍ଦୋଳନରେ ସାମିଲ ହେଉଥିଲେ, ପ୍ରତିବାଦରେ ସାମିଲ ହେଉଥିଲେ, ଯେଉଁ ସବୁ ସଭା ସମିତି ହେଉଥିଲା, ତାଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ। ବରିଷ୍ଠ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ, ତାଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ। ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ତଥା ଲଢ଼ୁଆ ଟାଣୁଆ ନେତା ଅସିତ ପଟ୍ଟନାୟକ, ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ କୁମାର ଚିରଞ୍ଜୀବ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାନ୍ତି, ସ୍ମୃତିରଞ୍ଜନ ବିଶ୍ୱାଳ, ପିସିସି ପୂର୍ବତନ ଉପସଭାପତି ଶୁଭେନ୍ଦୁ ମହାନ୍ତି, ପୂର୍ବତନ ମିଡ଼ିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଏ କମିଟିରେ ସାମିଲ କରାଯାଇ ନାହିଁ। ତେଣୁ ଅନ୍ୟ ବି ଜଣେ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ତାଙ୍କ ଝିଅ ଯିଏ ବିଧାୟକ ଅଛନ୍ତି ସୋଫିଆ ଫିରଦୋସ, ତାଙ୍କୁ ବି ସ୍ଥାନ ମିଳିନାହିଁ। ତେଣୁ ଭକ୍ତ ଦାସ ଯେଉଁ ଭାବରେ ରଣନୀତି ଦେଇକି ଏ କମିଟି ଗଠନ କରିଥିଲେ, ଯେଉଁ ଚାଲ କରିଥିଲେ, ସେଠି ଗୋଟେ ଫେଲ୍ ମାରିଲା ଭଳିଆ ଦେଖାଯାଉଛି। କାରଣ ଭକ୍ତ ଦାସ ତାଙ୍କ ପୁଅ ତଥା ବିଧାୟକ ସାଗର ଦାସଙ୍କୁ ସ୍ଥାନ ଦେଇନାହାନ୍ତି ଏ କମିଟିରେ। ତେଣୁ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ଜୟଦେବ ଜେନାଙ୍କ ପୁଅ ମନୋଜ ଜେନା, ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ, ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ, ତାଙ୍କ ପୁଅକୁ ସ୍ଥାନ ଦେଲେ ନାହିଁ। ଏପଟେ ଏମାନଙ୍କ ପୁଅ ଝିଅଙ୍କୁ ସ୍ଥାନ ନ ଦେଇ କ'ଣ ସେ ବାର୍ତ୍ତା ଦେବାକୁ ଚାହୁଁଥିଲେ? ଯଦି ତାଙ୍କ ପୁଅକୁ ସ୍ଥାନ ଦେଇନାହାନ୍ତି ସେ କମିଟିରେ, ଏମାନଙ୍କୁ ସ୍ଥାନ ନ ଦେଲେ କିଛି ପ୍ରଶ୍ନ ଉଠିବନି ବୋଲି ଭାବୁଥିଲେ, କିନ୍ତୁ ତାହା ମଧ୍ୟ ଏବେ ଉଠିବାରେ ଲାଗିଲାଣି। ତେଣୁ ଭକ୍ତ ଦାସ କିପରି ଭାବରେ, ନିଶ୍ଚିତ ଭାବରେ ଆମେ କହିପାରିବା, ପିସିସି ସଭାପତି ହେଲା ପରେ ଭକ୍ତ ଦାସ ଯେଉଁ ଭାବରେ ସରକାରକୁ ଘେରିଛନ୍ତି, ବିଧାନସଭା ଘେରାଉ ବାବଦରେ ହେଉ, ବିଧାନସଭାରେ ବିଧାୟକଙ୍କୁ ସସ୍ପେଣ୍ଡ କଥା ହେଉ ଏବଂ ସବୁ କ୍ଷେତ୍ରରେ ସେ ମହିଳା ନିର୍ଯାତନା ବାବଦରେ ଯେଉଁ ପ୍ରସଙ୍ଗ ଉଠାଯାଇଥିଲା, ଭକ୍ତ ଦାସ ପୁରା ଷ୍ଟାଣ୍ଡରେ ରହିଥିଲେ ଏବଂ ଯେଉଁ ପ୍ରକାର ରାଜ୍ୟବାସୀଙ୍କ ଆଗରେ ଗୋଟିଏ ବିରୋଧୀ ଦଳର ଭୂମିକା ସେ ଲିଭେଇଥିଲେ, ବିଜୁ ଜନତା ଦଳ ସେତିକି ପ୍ରକାର ଲିଭେଇ ନାହିଁ ଯେ କଂଗ୍ରେସ ଯେତେ ଲିଭେଇଛି।
ତ ନିଶ୍ଚିତ ଭାବରେ ଆଲୋଚନା ହେଉଥିଲା, ଭକ୍ତ ଦାସ ବର୍ତ୍ତମାନ କଂଗ୍ରେସକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସଂଗଠନକୁ ସୁଦୃଢ଼ କରୁଛନ୍ତି ଏବଂ ଆଗାମୀ ଦିନରେ ଜିଲ୍ଲା କମିଟି, ବ୍ଲକ କମିଟି ଗଠନ କରି ପଞ୍ଚାୟତ ପୌର ନିର୍ବାଚନ ପାଖେଇ ଆସୁଛି, ତାକୁ ଧ୍ୟାନ ଦେଉଛନ୍ତି। କିନ୍ତୁ ଏମାନେ ଯଦି କଂଗ୍ରେସର ଏଇସବୁ ବରିଷ୍ଠ ନେତା ଏବଂ ତାଙ୍କ ପୁଅ ଏବଂ ଅନ୍ୟାନ୍ୟ ନେତାମାନେ ଯାହା ଆଲୋଚନା ହେଉଛି, ଯାହା ସୂତ୍ରରୁ ଖବର ଆସୁଛି, ଯଦି ଏମାନେ ମେଳି ବାନ୍ଧିବା ଆରମ୍ଭ କରିବେ, ଭକ୍ତ ଦାସ ଉପରେ ଚାପ ପକାଇବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ସେହିପରି ଭାବରେ ଯେପରି ଥିଲା ସେହିପରି ହିଁ ରହିବ। ତେଣୁ ଭକ୍ତ ଦାସ କିପରି ଭାବରେ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିକି ଏମାନଙ୍କ ସହିତ ଗୋଟିଏ ସମନ୍ୱୟ ରକ୍ଷା କରି କେମିତି କଂଗ୍ରେସକୁ ବର୍ତ୍ତମାନ ସୁଦୃଢ଼ କରିବେ, ତାହା ନିଶ୍ଚିତ ଭାବରେ ଭକ୍ତ ଦାସଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।